ପଶ୍ଚିମ ଓଡ଼ିଶାନେ ବନ୍ଦ ନାଇଁ ହେବାର କଟନୀ ଛଟନୀ ଚିନ୍ତା। ଧାନର କ୍ୱାଲିଟି ଖରାପ ଥିବାର କହି ମିଲର୍ସ ମାନେ ମନମାନି କରୁଥିବାର ଅଭିଯୋଗ। ଧାନ ବିକ୍ରି ନାଇଁ ହେଇପାରବାର, ଭିନ୍ନ ଭିନ୍ନ ମଣ୍ଡି ବାହାରେ ପଡ଼ି ରହୁଛେ ବସ୍ତା ବସ୍ତା ଧାନ। ସମ୍ବଲପୁର ସାକ୍ଷୀପଡ଼ାର ମର୍ଡର ଘଟଣା ନେ ତାତଲେ ଲୋକ। ଦୋଷୀକୁ ତୁରନ୍ତ ଆରେଷ୍ଟ କରବାର ଦାବି ନେ ଟାୟାର ଜାଲି ରାସ୍ତା ଛେକଲେ। ପୁଲିସ ବୁଝାସୁଝା କଲା ଉତାରୁ ହଟଲା ରାସ୍ତା ରୋକ। ମଙ୍ଗଳବାର ରାତି ନେ ହେଇଥିଲା ଝନକର ମର୍ଡର। ଦେବଗଡ଼ ବଡ଼ଛାମାଲ ଘଗର ଗାଁନେ 22 ଟିକିଆ ହାତୀ ଦଳର ଉତ୍ପାତ। ଗାଁନେ ପଶି ଭାଙ୍ଗଲେ ଦୁଇଟା ଘର। ଘରେ ରଖା ହେଇଥିବାର ଧାନ ଆର୍ ଚାଉଲ ସାଙ୍ଗେ ପନିପରିବା ଭିଲ୍ ଖାଇ ଦେଇଥିବାର ଅଭିଯୋଗ। ଭରଣା ଦାବି କଲେ ଗାଁ ଲୋକ। କରୋନା ଯୋଦ୍ଧାକୁ ମାହାଲିଆ ଟିକା ଦେବେ ରାଜ୍ୟ ସରକାର, ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତିନିଟା ଖେପେ ହେବା ଟିକାକରଣ, ଜାନୁଆରୀନୁ ମୂଲ ହେଇପାରେ ଅଭିଯାନ। ନୂଆପଡ଼ାନେ ସବୁଦିନିଆ ପିଆଜ ଚାଷ ଲାଗିର ଫିଟଲା ବାଟ। ସଦର ବ୍ଲକ କୋଲଦା ଗାଁର 20 ଜଣ ଚାଷୀ ପହଲା ଥର ଲାଗିର କରିଥିବାର ପିଆଜ ଚାଷ ହେଲା ସଫଳ। ଭଲ ଅମଲ କରି ବେଶ ଦୁଇ ପଇସା କମଉଛନ୍ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଁ ରହିଛେ ଆଜର ଖବର। ସମ୍ବଲପୁର ସାକ୍ଷୀପଡ଼ା ମର୍ଡର ଘଟଣାକେ ନେଇ ତାତଲେ ଲୋକ। ଘଟଣାର ଦୋଷୀକୁ ଜଲ୍ଦି ଆରେଷ୍ଟ କରବାର ଦାବି ନେ ଆଜ ସମ୍ବଲପୁରର ଅଶୋକା ଟକି ଛକେ ରାସ୍ତା ଛେକଲେ ମଲା ଲୋକର କୁଟୁମ ସାଙ୍ଗେ ଉନିଆ ଲୋକେ। ଟାୟାର ଜାଲି ରାସ୍ତା ନେ ବସି ରହିଥିଲେ ଲୋକ। ଖବର ପାଇକରି ସଦର ଏସଡିପିଓ ପୁଲିସ ଫୋର୍ସ ସାଙ୍ଗେ ପହଞ୍ଚି ବୁଝାସୁଝା କରିଥିଲେ ବି ଲୁକେ ନାଇଁ ବୁଝଲେ। ଇତାକେ ନେଇ ଟେନସନ ଦେଖା ଦେଇଥିଲା। ଇତାକେ ଦେଖି ଘଟଣା ଜାଗାନେ ଅତକା ପୁଲିସ ପଠା ହେଇଥିଲା। ଶେଷେ ବହୁତ ସମୟ ତକ ଲୁକର ସାଙ୍ଗେ କଥା ହେଲା ଉତାରୁ ଆର୍ ଜଲ୍ଦି ଏରେଷ୍ଟ କରାଯିବା ବୋଲି କହିବାର ଉତାରୁ ରାସ୍ତା ଛେକାନୁ ହଟିଥିଲେ ଲୁକେ। ମଙ୍ଗଳବାର ରାତିନେ ସାକ୍ଷୀପଡ଼ା ଏରିଆନେ ବିଜୟ ନାୟକ ନାର ଝନେ ଜୁଆନ ପିଲାକୁ ପିଟି ପିଟି ମାରି ଦିଆଯାଇଥିବାର ନେଇକିନା କୁଟୁମ ଲୋକ ଅଭିଯୋଗ କରିଥିଲେ। ବିଜୟକର ଦେହର ଭିନ୍ନ ଭିନ୍ନ ଜାଗାନେ ଖଣିଆ ଚିହ୍ନା ବିଲ୍ ଦେଖା ଦେଇଥିଲା।
ସେମାନେ ଇମିଡ଼ିଏଟ୍ ଆରେଷ୍ଟ ପାଇଁ ଚାହୁଁଛନ୍ତି। ଆମେ ତ ଆମର ଅଲରେଡ଼ି ଦୁଇ ତିନିଟା ଟିମ୍ ଥିଲା, ଏବେ ଆମ ଟିମ୍ ବି ଚାଲିଛି, ବହୁତ ଇଏ କରୁଛୁ। ଆମେ ଯେତେ ଦିନ ଆଶାବାଦୀ ଅଛି ଧରିଦେବୁ ବୋଲି ସେ ଆଶ୍ୱାସନ ଦେଲା ପରେ ଲୋକ ରାସ୍ତାକୁ ଉଠିଲେ। ଆମେ ବି ଲାଗିଛୁ ବହୁତ ଜୋର ଧରିବା ପାଇଁ, ଡିଟେକ୍ସନ୍ କରିବା ପାଇଁ। ଆଉ ନୋନ୍ ଆକ୍ୟୁଜ୍ ତ ନୋନ୍ ଅଛି, ଆମେ ଧରିବାରେ ଚେଷ୍ଟା କରୁଛୁ ଯେମିତି ଧରା ପଡ଼ିବ।
ଚାଷୀକର ନାଇଁ ଯିବାର କଟନୀ ଛଟନୀ ଚିନ୍ତା। ସମ୍ବଲପୁରର ଭିନ୍ନ ଭିନ୍ନ ଧାନ ମଣ୍ଡିନେ କଟନୀ ଛଟନୀ କରାଯାଉଥିବାର ଅଭିଯୋଗ ହେଇଛି। ଧାନର କ୍ୱାଲିଟି ଖରାପ ଥିବାର କହିକିନା ମିଲର୍ସ ମାନେ କ୍ୱିଣ୍ଟାଲ ପିଛା 2 କେଜି କାଟି ନେଉଥିବାର ଅଭିଯୋଗ କରିଛନ୍ ଚାଷୀ। ସିଆଡ଼େ ଆଜ ହୀରାକୁଦର ଗୋଟେ ରାଇସ୍ ମିଲ୍ ଧାନ କ୍ୱାଲିଟି ଖରାପ ଥିବାର କହିକିନା 24 କେଜି ଧାନ କାଟି ନେଇଥିବାର ଭିଲ୍ ଅଭିଯୋଗ କରିଛନ୍ ଜଣେ ଚାଷୀ। ହେଥିର୍ ଲାଗି ସେ ନିଜର ଧାନ ବିକି ନାଇଁ ପାରବାର ଆର୍ ଧାନ ବିକି ନାଇଁ ପାରିକିନା ଫିରି ଆସିଛନ୍। ସିଆଡ଼େ ମିଲର୍ସଙ୍କର ତରଫରୁ କୁହାଯାଇଛି ଯେ ଧାନରେ ମଏଶ୍ଚର ଅତକା ଥିବାର ଲାଗି ଏନ୍ତା କୁହାହେଇଥିଲା। ଧାନ ଶୁଖେଇ କରି ଆନବାର ଲାଗି ଚାଷୀକେ କୁହାହେଇଛେ ବୋଲି ମିଲର କହିଛନ୍। ହେଲେ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ଆସିକି 22 କେଜି କାଟମୁ କହିଲେ, ବେଲେ ଫାଇନାଲ୍ କଲୁ ବେଲେ 20 କେଜି, 15 20 କେଜି କମ୍ ନାଇଁ ହୁଏ କହିଲେ। ବେଲେ ମୁଇଁ 15 କେଜି ହେଲେ କାଟୁନ୍ କହିଲି, ବେଲେ ନାଇଁ ହେଇପାରେ କହିଲେ। ବେଲେ ମୁଇଁ ଧାନ ଘୁଚେଇ ନେଇଯାଇଥିଲି।
କୁଇଣ୍ଟାଲକେ 15 କେଜି?
ହଁ।
ଆପଣ ସତ କହୁଛନ୍ତି ତ?
ହଁ, ଏଇଟା ଆଜ୍ଞା ଚାଷୀ ଲୋକ ଅସତ କହେମୁ କେଁ?
ଆଚ୍ଛା, 20 କେଜି ତ ବହୁତ ଅଧିକ ହେଇଯାଉଛି।
ହଁ, କାଁ କରବେ, ତାମାନେ ମଜବୁରୀରେ 15 କେଜି ଯାକ କାଟୁନ୍ ହେଲେ ବି କହିଲି, ତୋର ବି ନାଇଁ ମାନିଲେ ବେଲେ ଧାନ ଘୁଚେଇ ନେଇଯାଇଥିଲି।
ହଁ ହଁ
ଆଜ୍ଞା, 2 କେଜି କାଟୁଛନ୍ ତ ଆଜ୍ଞା, ସେଟା କହୁଛନ୍। ମୁଇଁ ତ ଏଇଟା 2 ନମ୍ବର ଧାନ ଆନିଛେଁ। ଆଉ ପହିଲା ଧାନ ଆଣିଥିଲି ଆମର୍ ସମଲେଶ୍ୱରୀ ମିଲ୍ରେ ପକେଇଥିଲି।
ହଁ ହଁ
ଆଉ ଏଇଟା 1 ନମ୍ବରଟା ଆଉ 2 ନମ୍ବରଟା ଏଇଠାନ୍କେ ଆନିଛେଁ ଆଜ୍ଞା। କହୁଛନ୍ କି ଧାନରେ ଗୁଣ୍ଡ ଅଛେ, ପୋଲ୍ ଅଛେ, ଇଏ ଅଛେ, ସେ ଅଛେ ବୋଲିକି 2 କେଜି କାଟୁଛନ୍।
ହଁ।
ଆପଣ ଯେନ୍ ଆଉଛନ୍, ଆପଣ ଚେଞ୍ଜ ଟିକେ ଶୁଖେଇକରି ଆନୁନ୍, ମୁଇଁ କହିଲି ତାଙ୍କୁ, ଆଉ ଟିକେ ଦେଖିକରି ଆନନ୍ତୁ, ଫେର୍ କରିବା ଏଇଟା।
ହୁଁ ହୁଁ ହୁଁ। ଯେମିତି ହେଲେ ବି
କମ୍ପଲସରି କଟିଂ ନାହିଁ ନ ଏମିତି।
ସବୁଠି କେବଳ ଆପଣ ମିଲ୍, ସବୁ ମିଲ୍ରେ 2 କେଜି ପାଖାପାଖି କଟା ହେଉଛି?
ନାଇଁ, ସବୁ ମିଲ୍ରେ ଏମିତି ନାଇଁ ନ, ମତେ ଯାହାର କ୍ୱାଲିଟି ଦେଖିକରି ସେ କିଏ କାହାର କେଜି ହଉଛେ, କାହାର ଅଧା କେଜି, କାହାର 1.5 କେଜି, କାହାର 2 କେଜି, ଏମିତି ଚାଲିଛେ।
ହଁ ହଁ। ଓକେ ଓକେ ଓକେ।
ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଧାନ ଘିନାନେ ଅବ୍ୟବସ୍ଥା। ଡିମିରିମୁଣ୍ଡା ମଣ୍ଡି ଜମନକିରା ଲ୍ୟାମ୍ପନେ 30,000 ବସ୍ତା ଧାନ ପଡ଼ିଛେ। ଇ ଧାନ ଉଠଉ ନାଇଥିବାର ଆର୍ ଅତକା ଧାନ ନାଇଁ ଆନବାରକେ ଚାଷୀକୁ କୁହାହେଇଛେ। ଇନୁ ହପ୍ତାକ 2 ଦିନ ବୁଧବାର ଆର୍ ଶନିବାର ମାର୍କେଟ ୟାର୍ଡ ଖୁଲୁଥିଲା ବେଲକେ ବୁଧବାର ଆଉ ଧାନ ନାଇଁ ଆନବାରକେ ଲୁକକୁ କୁହାହେଇଛେ। ଭିତ୍ତିଭୂମି ନାଇଁ ଥିବାନୁ ଇ ନିଷ୍ପତ୍ତି ନିଆ ହେଇଥିବାର କହିଛନ୍ କର୍ତ୍ତୃପକ୍ଷ। କୁଚିଣ୍ଡା ସବ୍ ଡିଭିଜନରେ ଭିନ୍ନ ଭିନ୍ନ ମଣ୍ଡିନେ 3.5 ଲାଖ ବସ୍ତା ଧାନ ଏନ୍ତେ ପଡ଼ି ରହିଥିବାର କୁହାଯାଉଛେ। ଆର ଆଡ଼େ ଟୋକନ ଟାଇମ୍ ସରି ସରି ଆସୁଛେ। ଜଲ୍ଦି ଧାନ ଉଠାବାର ଲାଗି ଦାବି କରିଛନ୍ ଚାଷୀ। ନାହେଲେ ସବୁ ସରକାରୀ ଅଫିସ ଆଗାଡ଼େ ଆନ୍ଦୋଳନ କରବାରକେ ଭିଲ୍ ଧମକ ଦେଇଛନ୍। ଡିମରିମୁଣ୍ଡା ଧାନ କିନା କେନ୍ଦ୍ରକେ ପରିଦର୍ଶନରେ ଆସିଥିଲା ବେଲକେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମୀରଙ୍କର ଅଭିଯୋଗ ମୁତାବକ ସରକାରଙ୍କର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୁଇଁ ଦେଖୁଁ ଧାନ ପଡ଼ିଛେ, 5 ତାରିଖରୁ ପକେଇଛେ, 28 ତାରିଖରୁ କାର୍ଡ଼।
ତାରପରେ ଅଦିନିଆ ମେଘ କେନ୍ତେ ଆସୁଛି, ରାତି ଦିନ ଆସିକିରି ଆମେ ଖଟୁଛୁ ଏଠାନେ। ତାରପରେ ଗାଡ଼ି ଆସବାର୍ ନି, ପ୍ରଶାସନ ବି ଶୁଣବାର୍ ନି, ଯାହା କହିଲେ ବି। ହେଲେ ଆମେ ଇ ଧାନଟାକେ ଏନ୍ତେ ଅବସ୍ଥାନେ ରଖୁଛୁଁ ଆଉ ମୁସ୍କିଲ ଆଜ୍ଞା।
ନିଷ୍ପତ୍ତି ନେଲୁ ଯେ କାଲ୍କେ ଆମେ ଚାଷୀମାନଙ୍କର ଧାନ୍କେ କାଲି ଯେନ୍ ମଣ୍ଡିକେ ଆସବାର୍ ଥିଲା, ସେଥିର୍ଲାଗି ଆଜି ଦିନଟା ମଣ୍ଡି ବନ୍ଦ ରଖବାର୍ ନିଷ୍ପତ୍ତି ନେଇକରି ଆଜି ବନ୍ଦ କରିଦେଇଛୁଁ। ବାଧ୍ୟ ହେଇକରି ଆମକୁ ଚାଷୀମାନଙ୍କୁ ଅନୁରୋଧ କରାଗଲା ଯେ ମଣ୍ଡିରେ ଯେହେତୁ ଅବ୍ୟବସ୍ଥା ଅଛି, ତୁମେ ଆଜି ଦିନଟା ମଣ୍ଡି କିଛି ଧାନ ଉଠିଲା ପରେ ଯାଇକରି ଆନବ ବୋଲିକିରି ଆମେ ତାଙ୍କୁ ଅନୁରୋଧ କରିକିରି ଆଜି ମଣ୍ଡି ବନ୍ଦ ରଖିଛୁଁ। ଆଜି ବାଧ୍ୟ ହେଇକରି ମନା କଲୁ ଆଜ୍ଞା ଆମେ, ଯେହେତୁ ସରକାର ଗାଡ଼ି ନି ପଠାବାର୍ କି ଧାନ୍କେ ଉଠାବାର୍ ନି।
ଯାହା ଚାଷୀ ଭାଇମାନେ କହୁଛନ୍ତି, ବିଭିନ୍ନ ମଣ୍ଡିରେ 3 ଲକ୍ଷ ବସ୍ତା ପଡ଼ି ରହିଛି। ଇଏ ତ ଅତ୍ୟନ୍ତ ମର୍ମାହତ କରୁଛି ସମସ୍ତଙ୍କୁ। ଦେଖିଲେ ତ ଏ ଦୃଶ୍ୟ ଦେଖି ହେଲା ପରେ ମୁଁ ତ ବିଶ୍ୱାସ କରିପାରୁନି। ଆଉ ବସେ ନ ଉଠିବାର କାରଣ କ'ଣ? କଟନୀ ଛଟନୀ ରେଟ୍ ଛିଣ୍ଡି ପାରୁନି। ସରକାର ନିଜେ କିଣୁନାହାନ୍ତି, ମିଲର ମାନେ ଏଠି ଚାଷୀଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି। ସେ ତାଙ୍କ ଯୋଜନାରେ ଇଏ ଯଦି ରାଜି ହେବେ ତାହେଲେ ଧାନ ଉଠିବ। ସରକାର ନୀରବ ଦ୍ରଷ୍ଟା ସାଜିଛି, ମୂକ ସାଜିଛି, ତାର କାରଣ କ'ଣ?
ସେଡ଼େ କଳାହାଣ୍ଡି ଜିଲ୍ଲାର ଚାଷୀକର ଭିଲ୍ ସମାନ ଟେନସନ୍। ଇ ବଛର ନଭେମ୍ବର ମାସୁ ଧାନ ଘିନା ମୂଲ ହେଇଥିଲେ ଭିଲ୍ କଟନୀ ଛଟନୀ ଆର୍ ମିଲର୍ସ ମାନଙ୍କର ଏଫଏକ୍ୟୁ ଆର୍ ଲାଗି ଚାଷୀ ବିକି ନାଇଁ ପାରବାର ଧାନ। ସେଡ଼େ ମଣ୍ଡି କି ପେକ୍ସ ନେ ସେଡ୍ ନାଇଁ ଥିବାନୁ ବାହାରେ ପଡ଼ି ରହୁଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗୁଟେ ଆଡ଼େ ମିଲର୍ସ ମାନଙ୍କର ମନମର୍ଜି ଆର୍ ଆର ଆଡ଼େ ସ୍ଥାୟୀ ମଣ୍ଡି ନାଇଁ ଥିବାନୁ ଜିଲ୍ଲାର ଚାଷୀ ଅସନ୍ତୋଷ ହେଇଛନ୍, ଯେନ୍ଥିର୍ ଲାଗି କମ୍ ଦାମନେ ଧାନ ବିକବାରକେ ବାଧ୍ୟ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଆର ଆଡ଼େ ମଣ୍ଡି ନେ କେନ୍ସି ଅସୁବିଧା ନାଇଁନ ଆର୍ ଅଭିଯୋଗ ହେଲେ ସେ ହିସାବେ ପଦକ୍ଷେପ ନିଆଯିବା ବୋଲି କହିଛନ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
3 ଦିନ, 4 ଦିନ, 5 ଦିନ, 7 ଦିନ ଯେନ୍ଟା ଗାଡ଼ି ବି ଆସବାର ଅସୁବିଧା ହଉଛେ। ଆର୍ ଆମେ ଯେହେତୁ ସଫର କରୁଛୁଁ ଆର୍ ଆମେ ଯେନ୍ ଆଣୁଛୁଁ ଆମର୍ ଧାନ୍କେ ଆମେ ସେଫଲି ରଖି ନି ପାରବାର୍। ତେଣୁ ଗୋଟେ ପରମାନେଣ୍ଟ ମଣ୍ଡି ଦରକାର, ଯେନ୍ଟାକି ମଣ୍ଡି ଆର୍ ଗଭର୍ଣ୍ଣମେଣ୍ଟ ତାର୍ ଉପରେ ସେ ଲୋକ୍ ରଖିକରି ତାର୍ ଗାଇଡ଼ରେ ରଖବାର୍ କଥା। ଆମେ ନି ବୋଲେ ସାର୍, ମୋର୍ ଜାନବାରେ ତ ମିନିମମ୍ 5 କିଲୋ ତ ବାଧ୍ୟରେ କାଟୁଛନ୍ ସେମାନେ।
ମଣ୍ଡିରୁ ଧାନ କ୍ଲିଅର ନାଇଁ ହେଇପାରବାର୍। ହେଲା ଯେ ଗାଡ଼ି ସଫିସିଏଣ୍ଟ ମିଲର ପଠାବାର କଥା ଫାଷ୍ଟ ହେଲା। ଯଦି ମେଘ ମୁଗା ନା ଟିକେ ମେଘୁଆ ପାଗ ହେଉଛି, କେତେବେଳେ ବର୍ଷା ହେଇଗଲେ ବହୁତ ଅସୁବିଧା ହେବା। ତେଣୁ ସେଡ଼୍ କରି କରି ସ୍ଥାୟୀ ମଣ୍ଡି ଗୋଟେ ନିହାତି ଦରକାର। ଜଗୁଛନ୍ ସେଟାକେ, ତାଙ୍କର ଧାନକେ ସେମାନେ ଜଗୁଛନ୍, ନହେଲେ ଜଣେ ଦୁଇ ଜଣକେ ସେମାନେ ଜଗିଆ ରଖିକିରି ପଇସା ଖର୍ଚ୍ଚ କରୁଛନ୍।
ଆମେ ନିଷ୍ପତ୍ତି ନେଇଛୁ ଜିରୋ କଟନୀରେ ଧାନ ନେବା କଥା। କଲେକ୍ଟର ସାମ୍ନାରେ ସମସ୍ତେ ହଁ ପ୍ରକାଶ କରୁଛନ୍ତି, କିନ୍ତୁ କିଣିଲା ବେଳେ ଚାଷୀ 2-3 କେଜି କାଟିବାଟା ମଧ୍ୟ ଅପରାଧ, ତାହାକୁ ମଧ୍ୟ ଚାଷୀ ସହ୍ୟ କରୁଛି। କିନ୍ତୁ 5-7 କେଜି ଯେଉଁ ଜାଗାରେ କଟାଯିବ ସେ ଜାଗାରେ କୌଣସି ମିଲର କି ପ୍ରଶାସନକୁ କ୍ଷମା କରାଯିବ ନାହିଁ। ଟୋକନଟା ଥରେ ଇସ୍ୟୁ ହେଲେ ଆଉ ମାସେ ଯେଉଁ ଗଡ଼ି ଯାଉଛି, ତଦ୍ୱାରା ଚାଷୀଟା ବହୁତ ହଇରାଣ ହେଉଛି। ଏ ସେଣ୍ଟ୍ରାଲ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ ଏବଂ କଟନୀ ଛଟନୀଟା ବନ୍ଦ ହଉ।
ହାରାହାରି 15 ଲକ୍ଷ କୁଇଣ୍ଟାଲ ଧାନ କ୍ରୟ ସରିଲାଣି। ଆଉ 210 ଗୋଟି ମଣ୍ଡି ବି ଜିଲ୍ଲାରେ କାର୍ଯ୍ୟ କରୁଛି। ଆଉ ପ୍ରତ୍ୟେକ ଜାଗାରେ ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ କିଣା ଚାଲିଛି। କଟନୀ ଛଟନୀର କୌଣସି ଅଭିଯୋଗ ଆମ ପାଖରେ ବି ଇଏ କରିକି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଠି FAQ ମାନର ଧାନ ଅଛି, ସେଠି ଠିକ୍ ରକମର ଉଠା ଚାଲିଛି। ଆଉ ଯଦି କୌଣସି ଜାଗାରେ FAQର ମାନରେ କୌଣସି ଦୁର୍ବଳତା ଥାଏ, ସେ ଜାଗାରେ ଯଦି କୌଣସି ଆପତ୍ତି ଅଭିଯୋଗ ଥାଏ, ଆମକୁ ଜଣାଇଲେ ବି ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ।
ଦେବଗଡ଼ ନେ ହାତୀ ପଲକର ଉତ୍ପାତ। ଦେବଗଡ଼ ବର୍ଛାପାଲ ପଞ୍ଚାୟତର ଘଗର ଗାଁନେ ଗୁଟେ 22 ଟିକିଆ ହାତୀପଲ ପଶି ଫସଲ ସାଙ୍ଗେ ଘର ଦ୍ୱାର ଭିଲ୍ ବର୍ବାଦ କରିଛନ୍। ଶହ ଶହ ଏକର ଚାଷ ଜମି ଆର୍ ପନିପରିବା ଭିଲ୍ ମାଡ଼ି ଦଲି ନଷ୍ଟ କରିଛନ୍ ଇ ହାତୀପଲ। ବେଲ ବୁଲଲେ କି ଇ ହାତୀପଲ ଗାଁ ଭିତରକେ ପଶିକରି ଅମଲ ଧାନ ବର୍ବାଦ କରୁଥିବାନୁ ଇହାଦେ ଚିନ୍ତା ନେ ଚାଷୀ। ଗଲାକାଲ ରାତିନେ ଇ ହାତୀମାନେ ଗାଁନେ ପଶିକିନା ମକା ଭୋଇ ଆର୍ ବୁଧୁ ପ୍ରଧାନଙ୍କର ଘର ଭାଙ୍ଗି ଦେଇଥିବାର ଜଣାପଡ଼ିছে। ଘରର ଲୁକେ ପଲେଇ ଯାଇକରି ନିଜର ଜୀବନ ବଞ୍ଚେଇଛନ୍। ହାତୀମାନେ ଘର ଦ୍ୱାର ଭାଙ୍ଗବାର ସାଙ୍ଗେ ଘରେ ରଖା ହେଇଥିବାର ଧାନ, ଚାଉଲ ଆର୍ ଉନିଆ ପନିପରିବା ଫସଲ ଖାଇ ଦେଇଥିବାର ଜଣାପଡ଼ିছে। ଗାଁ ଲୋକ ଇହାଦେ ନିଜର କ୍ଷତି ଭରନା ସାଙ୍ଗେ ସାହସ ଦାବି କରୁଛନ୍। ଆର ଆଡ଼େ ବାରକୋଟ ଫରେଷ୍ଟ ରେଞ୍ଜର ଅଫିସରଙ୍କର ନିର୍ଦ୍ଦେଶ ମୁତାବକ ଚାଷୀଙ୍କର କ୍ଷତିର ଆକଳନ କରାଯାଇଛି।
ଆମର ଗଲା ରାତି ହାତୀ ଆସିକିରି 22 ପଟ ଘର ଭାଙ୍ଗି ଦେଇକିରି ଆଉ ନଷ୍ଟ କରିଦେଇଛନ୍ତି। ଧାନ ଚାଉଳ ବୋହିକିରି ନେଇକିରି ଖାଇ ଦେଇଛନ୍ତି। ସରକାର ଯାହା ହେଲା ଆମକୁ ବୁଝିବ। ଆଉ ଗାଁ ଯାକ ନଷ୍ଟ ହେଇଯିବି। ଆଉ ଗୋଟେ ଘର ଭାଙ୍ଗିଛନ୍ତି, ଆଉ ବଗିଚା ବାଡ଼ି ସବୁ ଖାଇଛନ୍ତି।
ଆମ ହାତୀ ଆସିକିରି ଆମ ଘର ଦ୍ୱାର କାଲି ରାତିରେ ଭାଙ୍ଗିଦେଲେ। ଜିନିଷପତ୍ର ସବୁ ଜିନିଷ ଭାଙ୍ଗିଦେଇ ସବୁ ନଷ୍ଟ କରିଦେଲେ। ପିନ୍ଧିବା ପାଇଁ ଲୁଗା ନାହିଁ, ଶୋଇବା ପାଇଁ କନ୍ଥା ନାହିଁ। ଆମେ ସାର୍ ରାତି ସାରା କେମିତି ରହିବୁ? ଆମ ଛୋଟ ଛୁଆ, ତାକୁ କେମିତି ବଡ଼ କରିବୁ? ହାତୀ ତ ସବୁ ଆମର ଉଜାଡ଼ କରିଦେଲେ।
ରାଇଜନେ କରୋନା ଯୋଦ୍ଧାକୁ ମିଲବା ମାହାଲିଆ ଟିକା। ଇ ବାବଦେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଇଜନେ ତିନିଟା ଖେପେ କରୋନା ଯୋଦ୍ଧାକୁ ମାହାଲିଆ ଟିକା ମିଲବା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୌର ସ୍ୱାସ୍ଥ୍ୟ ଆର୍ ପାନୀୟ ଜଳ ଯୋଗାଣ କର୍ମଚାରୀକୁ ମାହାଲିଆ ଟିକା ଦିଆଯିବା। ଇତାର ସାଙ୍ଗେ ଯେନ୍ମାନେ ବୟସ୍କ ଅଛନ୍ ସେମାନଙ୍କୁ ଭିଲ୍ ମାହାଲିଆ ଟିକା ମିଲବା। ଦେଶେ 30 କୋଟି ଲୋକକୁ ଟିକା ଦିଆଯିବାକେ କେନ୍ଦ୍ର ସରକାରଙ୍କର ଯୋଜନା ରହିଛେ। ଆଇବାର ଜାନୁଆରୀ ଭିତରେ ଟିକାକରଣ ମୂଲ ହେବା ବୋଲି ଆଶ ରଖିଥିବାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍।
ଏବଂ ଏବେ ଆମକୁ ଗୋଟେ ନିର୍ଦ୍ଦେଶ ଆସିଛି ଯେ ଫାଷ୍ଟ ଆମର ଯେଉଁ ଯୋଦ୍ଧା ଅଙ୍ଗନବାଡ଼ି ଏମାନଙ୍କୁ ସବୁ ଫାଷ୍ଟ ପ୍ରଥମ ଇଏରେ କରାଯିବ। ସେକେଣ୍ଡ ଫେଜ୍ରେ ଆମେ ତାଙ୍କୁ ଅନୁରୋଧ କରିଛୁ ଆମ ରାଜ୍ୟ ପକ୍ଷରୁ ଯେ ମ୍ୟୁନିସିପାଲିଟିରେ ଯେଉଁମାନେ କାମ କରୁଛନ୍ତି, ଇଲେକ୍ଟ୍ରିକ୍ ବାଲା, ପାଇପ୍ ଯେଉଁ ପିଇବା ପାଣି ଯେଉଁମାନେ ଯୋଗାଉଛନ୍ତି ତାଙ୍କୁ ଦିଆଯାଉ। ତାପରେ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିସାରିଛନ୍ତି ଯେ ସିନିୟର ସିଟିଜେନ୍ ଯେଉଁମାନେ ଥିବେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ଏତିକି ନିର୍ଦ୍ଦେଶ ଆସିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଟୋଟାଲ କେନ୍ଦ୍ର ସରକାର ଗୋଟେ ପ୍ଲାନ୍ କରିଛନ୍ତି ଯେ 7 ମାନେ 30 କୋଟି ଲୋକଙ୍କୁ ଟୀକାକରଣ କରାଯିବ।
ସେମାନଙ୍କୁ କ'ଣ ମାଗଣା ଟୀକା ଦିଆଯିବ ନା ସେମାନଙ୍କୁ ସମସ୍ତଙ୍କୁ ଦିଆଯିବ ମାଗଣା?
ମାଗଣା ଦିଆଯିବ ନିଶ୍ଚିତ ଭାବରେ, ସମସ୍ତଙ୍କୁ ନୁହଁ, ଫାଷ୍ଟ ତିନିଟା କ୍ୟାଟେଗୋରୀ ଦିଆଯିବ, ତାପରେ ସରକାର ଯାହା କେନ୍ଦ୍ର ସରକାର ଦେବେ ଗାଇଡ଼ଲାଇନ୍।
ଏଇ ତିନିଟା କ୍ୟାଟେଗୋରୀ।
ଏଇ ଶୁଣନ୍ତୁ, ଟୀକାକରଣଟା ଟୋଟାଲି କେନ୍ଦ୍ର ସରକାର ଗାଇଡ଼ଲାଇନ୍ ଉପରେ ଆମେ କାମ କରୁଛୁ।
ବୁର୍ଲା ଭୀମସାର କୋଭିଡ ହସ୍ପିଟାଲନେ ନର୍ସମାନଙ୍କର ଧାରଣା 7 ଦିନ ପହଞ୍ଚିଲାନ। ଭୀମସାରନେ ନୂଆ ନର୍ସ ନିଯୁକ୍ତି ଲାଗି ଆଡଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା ବେଲକେ ସେ ସିଟ୍ନେ କୋଭିଡ ସମୟାନେ ଥିବା ନର୍ସମାନଙ୍କୁ ରଖାଯାଉ ବୋଲି ଦାବି କରିଛନ୍ ନର୍ସମାନେ। 220ଟା ନୂଆ ସିଟ୍ ଲାଗି ସରକାର ପ୍ରକାଶ କରିଥିଲା ବେଲକେ 189 ଜଣ ନର୍ସକୁ ପହଲା ନିଯୁକ୍ତି ଦିଆଯାଉ ଆର୍ ବାକି ସିଟ୍ ଅଲଗାମାନଙ୍କୁ ଦିଆଯାଉ ବୋଲି ଦାବି କରିଛନ୍। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ଭୀମସାରନେ ନର୍ସ ମାନେ ଷ୍ଟ୍ରାଇକ୍ ତି ବସିଛନ୍। କାଁ ହେଲା ଯେ ନର୍ସ ମାନେ ଷ୍ଟ୍ରାଇକ୍ ତି ବସିଛନ୍, ପଚରିକରି ବୁଝମା। ଆପଣ ଦେଖୁନ୍, ହେଉଛି ଭୀମସାର କ୍ୟାମ୍ପସ୍, ଯେନ୍ଠାନେ ନର୍ସ ମାନେ ଆସିକରି ଖେପେ ଖେପେ କରି ଷ୍ଟ୍ରାଇକ୍ ତି ବସିଛନ୍। ପଚରେମା, କାଁ ହେଲା ଯେ ଆପଣମାନେ ଷ୍ଟ୍ରାଇକ୍ କରି ବସିଛନ୍, କାଣା କାଣା ଦାବି ଅଛି?
ସାର୍, ଆମେ ଚାହୁଁଛୁ କି ସରକାର ଯେନ୍ ପୋଷ୍ଟଟା ବାହାର କରିଛନ୍, ଆମର ଲାଗି ସ୍ଥାୟୀ ନିଯୁକ୍ତି ଦେବାର ଲାଗି। ଯେନ୍ ପୋଷ୍ଟଟା ଅଛେ, ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ଦେବାର ଲାଗି।
ହଁ, ଆପଣ ସଭେ କୋଭିଡ଼ ହସ୍ପିଟାଲ କାମ କରୁଛନ୍?
ସବୁ ସାର୍, କୋଭିଡ ହସ୍ପିଟାଲରେ ସବୁ କୋଭିଡ ଷ୍ଟାଫ୍ ନର୍ସ ଆମେ କାମ କରୁଛୁ।
ହଁ
ହେନେ କାମ କରୁଛୁ, କାମ ସରିଲେ ଇନେ ଆସିକି ଡ୍ୟୁଟି କରୁଛୁ, ଇନେ ବସୁଛୁ ସାର୍। ଏନ୍ତା କରି କରୁଛୁ।
ହଁ,
ସରକାର ଏତେ ଦିନ ହେଲା ନା ଆମ ନାଇଁ ଶୁଣବାର ସାର୍।
ଆଚ୍ଛା, କେତେଟା ପୋଷ୍ଟ ବାହାରିଛି ଇହାଦେ ଏବଂ ଆପଣଙ୍କ ଦାବି, କେତେ ଜଣ କାମ କରୁଛନ୍? ସ୍ପେଶାଲ କୋଭିଡ଼ ରିକ୍ରୁଟମେଣ୍ଟ ହେଇଥିଲା।
ସାର୍, ସାରା ଓଡ଼ିଶାରେ ବାହାରିছে 6432 ପୋଷ୍ଟ, ଆଉ ବୁର୍ଲା ଲାଗି ସ୍ପେଶିଆଲି ବାହାରିছে 220 ପୋଷ୍ଟ।
ଆଚ୍ଛା,
ଆମେ ଅନୁରୋଧ କରୁଛୁ ସାର୍ ସରକାର ପାସେ।
ଏଟାର ଆଗରୁ କାହା କାହାକେ ଆପଣମାନେ ଜଣେଇଛନ୍ ଲେଖିକରି?
ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ ଜଣେଇଛୁ, ଡାଇରେକ୍ଟର ସାର୍ଙ୍କୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଆଉ ଆମର ୟୁନିୟନ ମେମ୍ବରମାନଙ୍କୁ ବି ଜଣେଇଛୁ।
ହଁ
କିନ୍ତୁ ସେମାନେ ସେଥିରେ କିଛି ବି ସଲ୍ୟୁସନ୍ କରୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସଲ୍ୟୁସନ୍ କିଛି ନାଇଁ କରିବେ, ସେଦିନ ପର୍ଯ୍ୟନ୍ତ ଆମେ ଏନେ ଷ୍ଟ୍ରାଇକ୍ରେ ବସିଥିବୁ।
ହଁ,
ଦରକାର ପଡ଼ିଲେ ହସ୍ପିଟାଲ କାର୍ଯ୍ୟ ବି ବନ୍ଦ କରିବୁ।
ବନ୍ଦ କର। ଆପଣ ଯେନ୍ ରିକ୍ରୁଟମେଣ୍ଟ ହେଇଥିଲା, କେନ୍ ଆଧାର ହେଇଥିଲା, କେନ୍ ବେସିସ୍ ରିକ୍ରୁଟମେଣ୍ଟ ହେଇଥିଲା? ୱାକିଂ ଇଣ୍ଟରଭ୍ୟୁ ହେଇଥିଲା କେନ୍ତା?
ଯେତେବେଲେ ପୋଷ୍ଟ ରିକ୍ୱାରମେଣ୍ଟ ବାହାରିଥିଲା, ସେତେବେଲେ ଅଲ୍ ଓଡ଼ିଶାରେ ଯେତେବେଲେ ବି ବାହାରିଥିଲା, ସବୁ ଛୁଆ ଆଗ ଫାଷ୍ଟ ଫର୍ମ ପକାଲେ। ଯେନ୍ତାକି ସବୁବେଲେ ଯେନ୍ତା ପୋଷ୍ଟିଂ ହେସି କି ସବୁବେଲେ ବି ଯେନ୍ତା ସିଲେକ୍ସନ୍ ହେସି ସବକର୍, ସେ ବେସିସ୍ରେ ହିଁ ସିଲେକ୍ସନ୍ କରାହେଇଥିଲା।
ପର ଡେ 1000 ଲେଖା ମିଳୁଛି।
ହୁଁ,
ଆଉ ଆମକୁ ସାଲେରୀ ବି ଠିକ୍ ଟାଇମ୍ରେ ମିଳୁନି ଆଜ୍ଞା, 2 ମାସକୁ ଥରେ ମିଳୁଛି ଆଜ୍ଞା।
ହଁ
2 ମାସକୁ 30,000 ଦେଉଛନ୍ତି।
ହଁ
ଆମେ ଯେଉଁ ଘର ଭଡ଼ାରେ ରହୁଛୁ ଆଉ ଖାଇବା ଖର୍ଚ୍ଚ ଦେଉଛୁ, ସେଠି ତ ସବୁ 30,000 ପଳେଇଗଲା।
ହଁ, ହୁଁ
ତ ସରକାର ମାସକୁ 1 ତାରିଖରୁ 10 ତାରିଖ, 1 ତାରିଖ ପର୍ଯ୍ୟନ୍ତ ଦେବା ପାଇଁ କହିଛନ୍ତି, ତ 2 ମାସରେ ଥରେ କ'ଣ ପାଇଁ ମିଳୁଛି?
ହୁଁ। ଷ୍ଟ୍ରାଇକ୍ କରୁଛନ୍, ତା ଦ୍ୱାରା କାମ ଏଫେକ୍ଟ ନାଇଁ ହେବାର ତ?
କିଛି ନାଇଁ, କାମ କିଛି ବି ଏଫେକ୍ଟେଡ଼ ନାଇଁ ହେବା, ଡ୍ୟୁଟି ବି ହଉଛେ ସବୁ ଯାହା ବି ସରକାରଙ୍କ କାମ।
ହଁ ହଁ, ଆପଣ ଫେଜ୍ ୱାଇଜ୍ ବସୁଛନ୍ ଏଇନୁ?
ଆଜ୍ଞା, ଫେଜ୍ ୱାଇଜ୍ ବସୁଛୁ।
7 ଡେଜ୍ ହେଇଗଲାଣି ବସିଛୁ, କିନ୍ତୁ ସେ କିଛି ଡିସିସନ୍ ନେଉନାହାନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେନ୍ ଷ୍ଟ୍ରାଇକ୍ ଥି ବସିଛନ୍ ନର୍ସମାନେ, ସେମାନେ କହିବା କଥା ସେମାନଙ୍କ ଚାକିରି ଯେନ୍ କରୁଛନ୍, କୋଭିଡ଼ ଡ୍ୟୁଟି ସେମାନେ କରୁଥିଲେ, ସେମାନଙ୍କ ରିକ୍ରୁଟମେଣ୍ଟ ପୁରା ଠିକ୍ ପ୍ରୋସେସ୍ ହେଇଛି ଆଉ ସେମାନଙ୍କୁ ପ୍ରାୟୋରିଟି ଦେବାର କଥା। ଆଗେ ଦେଖିବା କଥା ସରକାର ଏବଂ ଭୀମସାର କର୍ତ୍ତୃପକ୍ଷ ସେମାନଙ୍କ ଦାବି ପୂରଣ ଦିଗେ କାଣା ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ପରୀ, ପିହୁ, ସ୍ୱାତି ମେତାର ଫି ଦିନ ରାଇଜନେ କେତନି କେତେ ପିଲା ହଜି ଯାଉଛନ୍। କିଛି ପିଲାକର ପତ୍ତା ମିଲୁଥିଲା ବେଲେ ଆର୍ କିଛି ଜଣଙ୍କର ନାଁ ଭିଲ୍ ଲିଷ୍ଟ ନେ ନାଇନ। ପୁଲିସ ନେ ମାମଲା ରୁଜୁ ହେଉଛେ, କିଛି ଦିନାଦୁ ଖୁଜାଖୁଜି ଭିଲ୍ ଚାଲୁଛେ, ହେଲେ ଦିନ ଖାଲି ସରି ସରି ଯାଉଛେ, ଲେକିନ ମାମଲା ସବୁ ପୁଲିସ ଫାଇଲ ଭିତରେ ଚାପି ହେଇକିନା ରହୁଛେ। ବଲାଙ୍ଗୀର କଣ୍ଟାବାଞ୍ଜି ବ୍ଲକ ନେ ଭିଲ୍ କିଛି ଏନ୍ତା ଘଟଣା ଘଟିଛେ। ପିଲା ହଜବାର 6 ବରଷ ଉତାରୁ କେନ୍ସି ଖବର ନାଇଁ ମିଲବାର। ଆର ଆଡ଼େ ବର୍ଷେ ହେଇଗଲାନ ହଜି ଯାଇଥିବାର ପିଲାର ଫିରବାର ବାଟକେ ଟାକି ବସିଛନ୍ କୁଟୁମ ଲୋକ। ମାର ଆଖି ଝୁରୁଛେ ଛୁଆକେ ଘାଏ ଦେଖବାରକେ, ବାର ବାର ଫଟୁ ଦେଖୁଛେ ଆର୍ ନୁରି ହେଉଛେ ନିଜର ହଜି ଯାଇଥିବାର ଝି ଛୁଆକେ। ଝି ଛୁଆର କଥା ଭାବି କାନ୍ଦି କାନ୍ଦି ପୁର୍ନା କଥାକେ ସୋର କରୁଛେ। କେତେ ଆଦର ଯତନେ ବଢ଼େଇଥିଲା ନିଜର ଝି ଛୁଆକେ। 6 ବରଷ ଯାହାକେ ନିଜର ପନତ କାନିଥି ବାନ୍ଧି ରଖିଥିଲା, ଇହାଦେ ସେ କେନ୍ ଆଡ଼େ ଗଲା, ତାର ମା କେନ୍ତା ଜାନି ନାଇଁ ପାରିଲା। ଇହାଦେ ମାର ଲାଗି ଫଟୋ ହିଁ ଖାଲି ସାହା ଭରସା। ବଲାଙ୍ଗୀର କଣ୍ଟାବାଞ୍ଜି କୁକୁଡ଼ାହାଟ ଗାଁର ଇ ହେଉଛନ୍ ବିନୋଦ ସରାଫ ଆର୍ ତାକର ସ୍ତ୍ରୀ ସାବିତ୍ରୀ ସରାଫ। ଗଲା 6 ବରଷ ଆଗନୁ ଦୁଇ ଝି ଛୁଆ ଆର୍ ପିଲାକେ ଧରି କଣ୍ଟାବାଞ୍ଜି ରାବଣପୁଡ଼ି ଯାତ୍ରା ଦେଖବାରକେ ଯାଇଥିଲେ। ହେଲେ ସେନୁ 6 ବରଷର ବଡ଼ଖା ଝି ସ୍ୱପ୍ନା କେନାଡ଼େ ହଜି ଯାଇଥିଲା। ହଜି ଯାଇଥିବାର ଝିକେ ଖୁଜବାରକେ 3 ମାସ ତକ୍ ଥାନାକେ ନର୍ଦି ନର୍ଦି ଅଥା ହେଲେ ଭିଲ୍ କେନ୍ସି ଲାଭ ନାଇଁ ମିଲଲା। 6 ବରଷ ଗଲା ଉତାରୁ ଭିଲ୍ ହଜି ଯାଇଥିବାର ସ୍ୱପ୍ନା ବାବଦେ ଜାନି ନାଇଁ ପାରବାର ପୁଲିସ।
ଆଜ୍ ତକ୍ କିଛି ଖୋଜ ଖବର ନି ମିଲଲା। 2014ଟା 2020 ହେଇଗଲା, କିଛି ପତା ନି ମିଲଲା। 3 ମାସ ତକ୍ ଥାନାକେ ଜି ଜି ଆସି ଆସି ହାରିଗଲୁନା। ଯିମା, ଏନ୍ତା କର୍ମା, ସେନ୍ତା କର୍ମା, ସେନିକେ ଯିମା ବୋଲି ତ ଥାନା ବାଲେ ଟାଇମ୍ ଦି ଦି ହେଟା କଲେ। 3 ମାସ ତକ୍ ଗନୁ ଆର୍ ଲାଷ୍ଟକେ ତୁମ୍ ପଡ଼ିଦେନୁ ଆଜ୍ଞା।
ସରକାର ଲଗେ ଦାବି କରିଛୁଁ, କ୍ରାଇମବ୍ରାଞ୍ଚ ତଦନ୍ତ ଲାଗି ଦାବି କରୁଛୁଁ। ଏସବୁ କଲା ପରେ ବି ଆମକେ ନ୍ୟାୟ ନି ମାରବା। ତ ଆମେ ଆଇନକେ ଭରସା କରିକରି ଯେନ୍ ଆମେ ରହୁଛୁଁ, ତ ଏସବୁ ନ୍ୟାୟ ନି ମିଲବାର୍ ବୋଲେ ଆମକେ ବହୁତ ଅସୁବିଧା ହଉଛେ।
ହେନ୍ତେ ସମାନ ସ୍ଥିତି କଣ୍ଟାବାଞ୍ଜିର ଚାଉଲସୁଖା ଗାଁର ଶ୍ରୀଜିତ ଭୋଇକର। 12 ବରଷର ପିଲା ଦେବରାଜ ଗଲା ଜାନୁଆରୀନେ ଗାଁ ପାସେ ଫୁଟବଲ ଖେଲବାରକେ ଯାଇଥିଲା। ହେଲେ ଦିନାଦୁ ଖୁଜାଖୁଜି ଉତାରୁ ନିରାଶ ହେଇ ଥାନାନେ ଏତଲା ଭିଲ୍ ଦିଆ ହେଇଛି। ହେଲେ 11 ମାସ ଗଲା ଉତାରୁ ଭିଲ୍ ଦେବରାଜକର କେନ୍ସି ପତ୍ତା ନାଇଁ ମିଲବାର। ଥାନାନେ ବାର ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଫାଇଦା ନାଇଁ ହେବାର। ବଲାଙ୍ଗୀରର ଖାଲି ଇ ଦୁଇ ଘଟଣା ନାଇଁ ସେ, ଏନ୍ତେ କେତନି କେତେ ଘଟଣା ଘଟୁଛେ, ଥାନାନେ ଅଭିଯୋଗ ଭିଲ୍ ହେଉଛେ। ହେଲେ ଇସବୁ ଅଭିଯୋଗ ଖାଲି ଫାଇଲ ଭିତରେ ଚାପି ହେଉଥିବାର ନିଜେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି କହିଛନ୍। ଆର ଆଡ଼େ ଘଟଣାକେ ନେଇ ବଲାଙ୍ଗୀର ଏସ୍ପିକର କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ଖେଲି ଯାଇଥିଲା, କେନ୍ ଯାଇଥିଲା ସେ ଛୁଆ ସନେ, ଆର୍ ସେ ଛୁଆ ସନେ ଗଲା ମାଡ଼େ ମୋର୍ ଛୁଆ ନି ଆପାର୍। ତାକେ ଏଫଆଇଆର୍ ଦେନୁ, ସେ ପୁଲିସ୍ ବାଲେ ବି ଏଫଆଇଆର୍ ନି ଶୁଣବାର୍, କିଛି ନି କରବାର୍। ଆର୍ ଥାନାକେ କେତେ ଥର ନର୍ଦମୁ, ଥାନା ବାଲେ ତ ଶୁଣବାର୍ ନାଇଁ, କିଛି ନି, ଏନକ୍ୱାରି ବି ନି। ସେ ପିଲାକେ ଆମେ ଡାଉଟ୍ କରୁଛୁଁ, ସେ ପିଲାକେ ପୁରା ଆମକେ ପୁରା ଏନକ୍ୱାରି କରବାର୍ ଏଖା ନାଇଁ।
ଆମ ନଜରକୁ ଯେଉଁଟା ଆସୁଛି, ଆମେ ତାଙ୍କୁ ଚିଠି କରେସ୍ପଣ୍ଡେନ୍ସ ବି କରୁଛୁ, କାରଣ ଇମିଡ଼ିଏଟଲି ତାକୁ ଷ୍ଟେପ୍ ନିଅ ବୋଲି। କିନ୍ତୁ ସେଇଟା ପେଣ୍ଡିଂରେ ରହିଯାଉଛି। ଲେଖାପଢ଼ା ହେଉଛି, କରେସ୍ପଣ୍ଡେନ୍ସ ହେଉଛି। ସେ ଆମର ଯେଉଁଠୁ ହଜି ଯାଉଛନ୍, ଧର ଆମର ଚିଲଡ୍ରେନ୍ ହୋମ୍ ଯେଉଁଗୁଡ଼ାକ, ସେ ତାର ସୁପରିଟେଣ୍ଡେଣ୍ଟ ମଧ୍ୟ ତାଙ୍କୁ ଯାଇକି ବାରମ୍ବାର ଟଚ୍ କରୁଛି, କିନ୍ତୁ କୌଣସି ରେସ୍ପନ୍ସ ନାହିଁ।
କିଏ ଖେଲ ପଡ଼ିଆରୁ ତ ଆର୍ କିଏ ଯାନି ଯାତ୍ରାରୁ ନିଖୋଜ। ନିଖୋଜ ଛୁଆମାନଙ୍କର କେହେନ୍ସି ଖୋଜ ଖବର ନାହିଁ। ଇନେ ସେନେ ସବୁନେ ଦୌଡ଼ି ଦୌଡ଼ି ନିରାଶ ହେଲେନ ବାପା ମା। ସତେ ଯେନ୍ତା ନିଖୋଜ ଶିଶୁକେ ଖାମୋଶ ପୋଲିସ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲାନେ ଚାଷ ଥି ନୂଆଗାଁ ବ୍ଲକର ରହିଛେ ନା। ନୂଆଗାଁ ବ୍ଲକର ପନିପରିବା ସାରା ରାଜ୍ୟକେ ପଠାଯାଏସି। ହେଲେ ଭିନ୍ନ ଭିନ୍ନ ସମସ୍ୟା ଲାଗି ଇହାଦେ ହୀନସ୍ତା ହେଉଛନ୍ ଇଠାନର ଚାଷୀ। ଦୁଇ ଦୁଇଟା କୋଲ୍ଡ ଷ୍ଟୋରେଜ କାମ ନାଇଁ କରୁଥିଲା ବେଲକେ ପାଏନ୍ ସମସ୍ୟା ଭିଲ୍ ଚାଷୀକର ମୁଡଦୁଖାର କାରଣ ବନିଛେ।
ଖେତେ ହସୁଛେ ଶାଗୁଆ ଶାଗୁଆ ପନିପରିବା। ବାଇଗଣ, ପାତଲଘଣ୍ଟା, କୁବି, ବିନ୍ସ ମେତାର ଭିନ୍ ଭିନ୍ ପରିବା ଥି ପୁରା ଖେତ ଭର୍ତ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଅଞ୍ଚଳର ଚାଷୀଙ୍କର ବରଷ କୁଟାର ମେହନତର ଫଲ ହେଉଛେ ଇଟା। ଶୀତ ଦିନେ ଭଲ୍ ଦୁଇ ପଇସା କମାବାର ଆସନେ ଚାଷୀ ଲାଗି ପଡ଼ିଛନ୍ କାମଥି। ହେଲେ ଇ ସବୁ ମେହନତର ଠିକନା ଦାମ ଚାଷୀଙ୍କୁ ମିଲୁନାଇଥିବାର ଅଭିଯୋଗ ହେଇଛେ। ସ୍ଥାନୀୟ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାଇଁ ଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ ଚାଷୀ। ନୂଆଗାଁ ବ୍ଲକନେ ଦୁଇ ଦୁଇଟା କୋଲ୍ଡ ଷ୍ଟୋରେଜ ରହିଛେ ସତ୍, ହେଲେ ଗଲା 6 ବରଷ ହେବା ନସି ଯାଇଛେ ଯେ ଇବତକର ସଜଡ଼ା ନୁହେଁ ହୁଏ। ଯାହାର ଲାଗି କୋଟି ଟଙ୍କାନେ ବନିଥିବାର କୋଲ୍ଡ ଷ୍ଟୋରେଜଟା ଦେଖରେଖ ଅଭାବ ଲାଗି ଖତ ଖାଉଛେ।
ସେନ୍ତା ପାଏନ୍ ସମସ୍ୟା ଭିଲ୍ ଚାଷୀଙ୍କ ଲାଗି ଆର୍ ଗୁଟେ ସମସ୍ୟା ବନିଛେ।
ଆଜ୍ଞା, କୂଅରୁ ଚାଷବାସ କରୁଛୁ ଯେ ମାନେ ବୋରିଂ ଫୋରିଂ ହେଲେ ଭଲ ହୁଅନ୍ତା ସରକାର ଇଏ ସାଇଡ଼ରୁ ଯେ। ପୋଖରୀ ତ ସିଆଡ଼େ ଅଛି ଯେ ଇଏ ପାଣି ଫାଣି ବି କିଛି ନାହିଁ। ସରକାର କିଛି ବ୍ୟବସ୍ଥା କରିବେ ପାଣିର ଚାଷ କରିବା ପାଇଁ, ଆଉ ସେଇ ଭାବୁଛୁ।
କୋଲ୍ଡ ଷ୍ଟୋରେଜ କିଛି କାମ ଦେଉନି, 3-4 ବର୍ଷରୁ ବନ୍ଦ, ଷ୍ଟାର୍ଟିଂରୁ ତ କାମ ହେଇନି। ଆଉ ବହୁତ ଅସୁବିଧା, ବହୁତ ଅସୁବିଧା। ଆମକୁ ବିକ୍ରି କରିବା ପାଇଁ ବି ଅସୁବିଧା, କି କିଛି ଦିନେ ନହେଲେ ଅସୁବିଧା ହେଲେ ଆମେ ବାଧ୍ୟ ହେଇକରି କମ୍ ରେଟ୍ରେ ବିକ୍ରି କରିବା ପାଇଁ ବାଉଣ୍ଡ ହେଉଛୁ। ପାଣି ହେଲା, କୋଲ୍ଡ ଷ୍ଟୋର ହେଲା, ସବୁ ବ୍ୟବସ୍ଥା ହୁଅନ୍ତା ହେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ତେତେରକେଲା ପଞ୍ଚାୟତନେ 6 ମାସ ହେବା ଚାଷୀଙ୍କର ସମସ୍ୟାର ସମାଧାନ ଲାଗି କରାହେଇଛେ ଇ ନାମ ମାର୍କେଟ ୟାର୍ଡ ବ୍ୟବସ୍ଥା। ହେଲେ ଇବତକର ସେଟା ମୂଲ ନୁହେଁ ହୁଏ। ଆର ଆଡ଼େ ଟେଣ୍ଡର ପ୍ରକ୍ରିୟା ମୂଲ ହେଇ ସାରିଲାନ, ବଡ଼ା ଜଲ୍ଦି କାମ ଭିଲ୍ ମୂଲ ହେଇଯିବା ବୋଲି ଏମଏଲଏ କହିଛନ୍। ସେନ୍ତା ଚାଷୀଙ୍କର ସମସ୍ୟାର ସମାଧାନ ଲାଗି ଜଳସେଚନ ବ୍ୟବସ୍ଥା ସାଙ୍ଗେ ମାର୍କେଟ ୟାର୍ଡ କାମ ବଡ଼ା ଜଲ୍ଦି ମୂଲ ହେବା ବୋଲି ପାନପୋଷ ସବ୍ କଲେକ୍ଟର କହିଛନ୍।
ଶୀତଳ ଭଣ୍ଡାର ଯେଉଁ ଆବଶ୍ୟକତା ଅଛି ତାକୁ ପୂରା କରିବା ପାଇଁ ଆମେ ଡିଏମ୍ ଫଣ୍ଡରୁ ଆଉ ଆପଣଙ୍କ ଇନାମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗରେ ଆମେ ଇନାମ ସେଣ୍ଟର କରୁଛୁ। ସେ ଇନାମ ସେଣ୍ଟରରେ 10 ଏକର ଜାଗାରେ ସେଠି କୋଲ୍ଡ ଷ୍ଟୋରେଜ୍ ଆରମ୍ଭ କରି ମାର୍କେଟିଂ ହବ୍ ସେଠି ବନାଇବା ପାଇଁ ଆମେ ଯାଉଛୁ। ସେଟା ଟେଣ୍ଡର ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଏଇ ଭିତରେ ତାଙ୍କର କାମ ଷ୍ଟାର୍ଟ ହେଇଯିବ।
ସେଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଇ ମାର୍କେଟିଂ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ଚାଷୀମାନଙ୍କ ପାଇଁ। ଯୋଉମାନେ ଯାହା ନିଜ ଏରିଆରେ ପ୍ରଡ୍ୟୁସ କରୁଛନ୍ତି ତାର ମାନେ ଭଲ ରେଟ୍ ପାଇବେ। ତାର ପାଇଁ ଆମେ ଫୁଲଝରନରେ ଆମର ରେଗୁଲେଟେଡ ମାର୍କେଟ କମିଟି ତରଫରୁ ଗୋଟେ ଜାଗା ସିଲେକ୍ସନ କରିଛୁ। କାମ ବହୁତ ଶୀଘ୍ର ସେଠି ଷ୍ଟାର୍ଟ ହେବ। ଯାହା ଗଭର୍ଣ୍ଣମେଣ୍ଟର ପ୍ଲାନ ଅଛି ଇନାମ ପ୍ରୋଜେକ୍ଟ ଅନୁସାରେ, ସେ ଅନୁସାରେ ସେଠି ସବୁ କନଷ୍ଟ୍ରକ୍ସନ ଗୁଡାକ ହବ।
ଫି ବଛର ଶୀତ ଦିନ ଆଇଲେ ନୂଆଗାଁ ବ୍ଲକନୁ ପନିପରିବାର ତୁନ୍ ଶାଗ ରାଜ୍ୟର ଭିନ୍ନ ଭିନ୍ନ ଜାଗାକେ ଯାଇଥିସି। ତେବେ ବଡ଼ ଚିନ୍ତାର କଥା ହେଉଛେ, ଏଠାନେ ଯେନ୍ କୋଲ୍ଡ ଷ୍ଟୋରେଜ ଅଛେ ସେଟା ଦୀର୍ଘ ଦିନ ହେଲା ବନ୍ଦ ହେଇକରି ପଡ଼ିଛେ। ଅଲଗା ଫାଲେ କେନ୍ଦ୍ର ସରକାରଙ୍କର ଇ ନାମ ବ୍ୟବସ୍ଥା ବି ଗୋଟେ ଆରମ୍ଭ କରବାକେ ଯାଉଛନ୍ କେନ୍ଦ୍ର ସରକାର। ତେବେ ଦୁହି ପ୍ରକଳ୍ପ କେବେ ଆରମ୍ଭ ହେବା ଆର୍ ଇନର ଚାଷୀ କେବେ ଲାଭ ପାଇବେ ସେଟା ଦେଖବାର୍କେ ବାକି ରହେଲା। ନୂଆଗାଁନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ଫିଦିନ୍ କେ ଇନ ରଖମା, ଜୁହାର।